ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। 2020ର ଆଦିବାସୀ ମେଳା ଷ୍ଟାର୍ଟ ହେଇଯାଇଛି ଇଡ଼କୋ ଏକ୍ଜିବିସନ୍ ଗ୍ରାଉଣ୍ଡ, ୟୁନିଟ୍ 3, ଭୁବନେଶ୍ୱରର ରାମ ମନ୍ଦିର ପାଖରେ। ଜାନୁଆରୀ 26ରୁ ଷ୍ଟାର୍ଟ ହେଇକି ଫେବୃଆରୀ 9 ପର୍ଯ୍ୟନ୍ତ ଚାଲିବ, ଖରାବେଳ 2ଟାରୁ ନେଇକି 9ଟା ପର୍ଯ୍ୟନ୍ତ। ଆପଣମାନଙ୍କ ସାଙ୍ଗରେ ଆଦିବାସୀ ମେଳାର ଭିଡ଼ିଓ ସେୟାର କରିବାର ବହୁତ ବଡ଼ ମୋ ପାଖରେ ରିଜନ୍ ଅଛି, କାହିଁକିନା ମୋ ସାନ ଭାଇ ଅଭିଜିତ, ଯିଏକି WO ଅଛି କୁଆରମୁଣ୍ଡା ବ୍ଲକରେ, ମାନେ ୱେଲଫେୟାର ଏକ୍ସଟେନସନ୍ ଅଫିସର, ଆଉ ଓଡ଼ିଆରେ କହୁଛନ୍ତି କି ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ, ତାର ଆଦିବାସୀ ମେଳାରେ ଡ୍ୟୁଟି ପଡ଼ିଛି ଆଜ୍ ଏ ମୁଣ୍ଡା ହାଉସ୍ ଆଉ ଷ୍ଟଲ୍ ଇନଚାର୍ଜ ହିସାବରେ। ଆଉ ସିଏ ତାର ଡ୍ୟାନ୍ସ ଟ୍ରୁପକୁ ନେଇକି ଆସିଛି, ଯେଉଁ କଲଚରାଲ ପ୍ରୋଗ୍ରାମ୍ ଚାଲିଛି ଯେଉଁ ସନ୍ଧ୍ୟାବେଳେ। ହ୍ୱାଇଟ୍ କଲର୍ ସାର୍ଟରେ ଯେଉଁ ଦେଖୁଛନ୍ତି, ସିଏ ହେଉଛି ମୋ ସାନ ଭାଇ ଅଭିଜିତ। ଆଉ ସିଏ ବହୁତ ହି ବଢ଼ିଆ କାମ କରୁଛି। ଆଉ ଆଶା କରେ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଦେଖନ୍ତୁ, କଲଚରାଲ ପ୍ରୋଗ୍ରାମ୍ ଏନ୍ଜୟ କରନ୍ତୁ।
ପବନ ଗାଏ ଗୀତ, ନଦୀ ଝରଣା ହୁଏ ମିତ, ବଡ଼ ପାହାଡ଼ ଘେରା ମାଟି ଭାରି ବଢ଼ିଆ।
करम पूजा की, करम पूजा की, आदि धर्म की, आदिवासी की, आदिवासी की।
ଏଇଠି ମୋର ଦୁଇ ଭାଇ ଅଭିଜିତ ଆଉ ବବୁଲ ଦୁଇ ଜଣ ଆସିଛନ୍ତି। ଆଉ ଦେଖନ୍ତୁ, ଏଇଠୁ ମୁଣ୍ଡା ହାଉସ୍ ଷ୍ଟାର୍ଟ ହେଇଗଲା। ଏଇଠି ଗୋଟେ ଦେଖନ୍ତୁ ପୂଜା ହେଉଛି, ତାଙ୍କର ଅଣ୍ଡାକୁ ପୂଜା କରନ୍ତି। ଆଉ ଯେଉଁମାନେ ଓଡ଼ିଶାରେ ରହୁଛନ୍ତି, ନିଶ୍ଚୟ ଆସିକି ଦେଖନ୍ତୁ, ଗୋଟେ ଅଲଗା ଏକ୍ସପିରିଏନ୍ସ ରହିବ। କାହିଁକିନା ଲୋକ ତ ବାଲିଯାତ୍ରା ଯାଆନ୍ତି କି ଅଲଗା ଏମିତି ଷ୍ଟଲ୍ ବୁଲନ୍ତି, ତୋଷାଲି ମେଳା ହେଲା, କିନ୍ତୁ ଆଦିବାସୀ ମେଳା ଗୋଟେ ବହୁତ ହି ଡିଫରେଣ୍ଟ, ଗୋଟେ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଏ ତାଙ୍କର ଯେଉଁ କେମିତି ପର୍ବପର୍ବାଣୀ ହୁଏ, ତାଙ୍କର କେମିତି ଘର, ତାଙ୍କର କେମିତି ବାଡ଼ି ବଗିଚା, ତାଙ୍କର ଜୁଏଲାରୀ, ତାଙ୍କର ସବୁ ପ୍ରକାର ଦେଖନ୍ତୁ, ପୁରା ଆପଣମାନଙ୍କୁ ଗୋଟେ ଜାଗାରେ ହିଁ ଏକ୍ଜିବିସନ୍ ଗ୍ରାଉଣ୍ଡରେ ହିଁ ଦେଖିବାକୁ ମିଳିବ ଆଉ ବହୁତ ହିଁ ବଢ଼ିଆ ଲାଗିବ। ତ ସନ୍ଧ୍ୟାବେଳେ ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ। ଖିଆ ପିଆର ବ୍ୟବସ୍ଥା ଅଛି ଆଉ କଲଚରାଲ ପ୍ରୋଗ୍ରାମ ବହୁତ ହି ବଢ଼ିଆ ଲାଗିବ। ସପିଂ ବି ହେଇଯିବ ଆପଣଙ୍କର।
କୁକୁରଟା କଣ କୁଆଡ଼େ ଯାଉନି ବେ?
ତାକୁ ବାନ୍ଧେଇଛି ତା ଗୋଡ଼କୁ।
ଟ୍ରେନିଂ ଦିଆହେଇଛି ତାକୁ, କୁକୁଡ଼ାକୁ ଟ୍ରେନିଂ ଦିଆହେଇଛି, ବନ୍ଧା ହେଇଛି। ଟମାଟୋ, ମାଟି ଆଳୁ, କୋବି। ସେଇ ବସି ଏଠି ଗୋଟେ ଟିଣିଂ ମିଣିଂ କରୁଛି ବୋଲେ ଲୋକ ଏଇଠି ରହିଯାଉଛନ୍ତି। ଏଇଠି ବାଟ। ଘର ଏଇଟା କଣ କହିଲୁ? ଏଇଟା କଣ ହୁଏ କହିଲୁ?
ଏ ଯୋଉ କଟୁରୀ।
କଞ୍ଚା ବେ, କୋଉଠି ପାଚି ତୋ ଆଖି ନା କାଚ ଅଛି? ଏ କାର୍ବାଇଡ୍ ଦିଆହେଇଛି ଦେଖୁନୁ।
ହଁ ବା।
ଏ ଘର କଣ ଲୋକ ନାହାନ୍ତି? ଅଛି। କେତେ ପଇସା ଖର୍ଚ୍ଚ ହେଇଥିବ?
ଭାଇ ଲକ୍ଷେ ଟଙ୍କା ଖଣ୍ଡେ ପାଇଛି।
କଣ ପାଇଁ? ଲଙ୍କା ଲାଗିଛି ଖାଇ।
କରିଛନ୍ତି ଏଇଟା ଭଲ ରକମ ନା।
ଏଇଠିକି ଆସୁନ।
ଦେଖିଲ, ଏଇଟା ଗୋଟେ ଲଙ୍କା ବି, ଏଇ ଲଙ୍କାଟା ଗୋଟେ ବଢ଼ିଆ ଲଙ୍କା। ହାଇବ୍ରିଡ ଲଙ୍କା କେତେ ଛୋଟ ଛୋଟ ପଡୁଛି। ଲେମ୍ବୁ।
ପିଆଜ ଗଛ ଗୁଡ଼ା କେମିତି ଲଗେଇ ହବ କହିଲୁ?
ତା ସବୁ ସେଇଆ ହେଇଥିବ, ନହେଲେ ଏମିତି କେମିତି ଫଳି ଯାଇଛି, ରହିଛି ପୁରା।
ଆଣି ପୋତି ଦେଇଛନ୍ତି, ତା ନେଇ ପଳେଇବେ ଆଉ ଗଲାବେଳକୁ। ଆରେ ମାଉସୀ, ବାଉଁ ଭୂଇଁଆ ମାଉସୀ ଫଟୋ।
ଛାଡ଼ିବ ହେଲା। କାମକୁ କହିବ, ନହେଲେ ସେ ଆଡ଼େ ଖାଇଦେବ।
ବସ ବସ ଭାଇ।
କ'ଣ ତୁ 9:30 ଯିବୁ କହୁଛୁ? ହଁ, ଫଟୋଟା ଉଠେଇନି।
ଇଏ ଫରେନ୍ ଲୋକଟା, ତାକୁ ଅଣ୍ଡା କଣ ପୂଜା ହଉଛି?
ଚଣ୍ଡୀ ମନ୍ଦିରରେ ମାଛ ଜାଣିଛୁ ନା ବଳି ଦିଆ।
ଏଇଠି ଗୋଟେ କଣ ଗୋଟେ ଅଲଗା ଜିନିଷ ପୂଜା ହଉଛି। ଦେଖେ, ଅଧିକାଂଶ ଜାଗାରେ ମକା ବି ଟଙ୍ଗା ହେଇଛି।
ମକା, କଖାରୁ।
ମକା ମଞ୍ଜି ହଉଛି। କଣ ଦେଖିବୁ?
କିଛି ନାହିଁ ରେ, ଖାଇବୁ ଖାଉନୁ, କଣ ଖାଇବୁ?
ସେଟା କଣ ତୁ ନେଇ ଆସିବୁ, କିଏ କହୁଛି ମୁଁ ନେଇ ଆସିବି। ହ୍ୟାଲୋ। ଗଛ କିରେ? ଆରେ ଆମ୍ବ ହେଇଗଲି।
କଲମି ଆମ୍ବ।
ଗଲ ଗୁଡୁ ଛିଡେଇ ଆଣିବୁ। ଗୁଡୁ ଆର୍ଟିଫିସିଆଲ ନା ନ୍ୟାଚୁରାଲ ଦେଖିବୁ?
ନା, ନ୍ୟାଚୁରାଲ, ନ୍ୟାଚୁରାଲ।
ନ୍ୟାଚୁରାଲ।
କେଡି କେଡି ଆମ୍ବ ହେଇଛି, କେଡି କେଡି ଗଛରେ ଆମ୍ବ ହେଇଛି।
ଏଇଥିରେ ପିଇବ ନା କଣ? ଡଙ୍କିଆ ନାଉ, ଡଙ୍କିଆ ନାଉ।
ବାଜିବ, ବାଜିବ। ଟାଣ ଟାଣ। ଘର ନା ମନ ଲାଞ୍ଜିଆ ସଉରା ଘର। କିଏ ଲଙ୍କା ହେଇଛି ଗୋଟେ ଦେଖିଲୁ, ଗୋଟେ ଗଛ ଦେଖି କିଏ ଲଙ୍କା ହେଇଛି। ଟମାଟୋ ଛିଡ଼ା, ସେ ବୁଢା ପଳେଇ ଆସିବ, ତୋ ଘରୁ ନେଇ ପଳେଇବ।
ଖପରା ନାହିଁ, ଅଛି ତ। ପୁରା ସହଜ।
ଆରେ, ତିଆରି ହଉଛି। ଆରେ ଇଏ କଣ ସବୁ?
ହଁ।
ମହୁ ଖାଆନ୍ତୁ। ମହୁ ନବା କିରେ? ଆରେ ଗୁଡ଼ ଏଇ ଯେ ଜିନିଷ ବିକ୍ରି ହଉଛି ଦୋକାନ ଅନଲିମିଟେଡ। ଚାହା ବିକ୍ରି ହଉଛି।
ହର୍ବାଲ ଟି 5 ଟଙ୍କା।
ପାଞ୍ଚ ପାଞ୍ଚ ପାଞ୍ଚ।
ଆମେ ସୁସ୍ଥ ସବଳ ଲୋକ, ଆମେ ହର୍ବାଲ ଜିନିଷ ଖାଇବୁ। ଆରେ ତମେ ଖାଇବନି, ମୁଁ ଗଲାବେଳକୁ ମୁଁ ଚିକେନ ନେଇକି ଯିବି। ଏଇଠି କଣ ଭଲ ଜିନିଷଟା ବିକ୍ରି ହଉଛି।
ଆରେ କେକ୍ ମେକ୍ ଗୋଟେ କଣ ବିକ୍ରି?
କଷା ଫସା।
ନାଇଁ ରେ ଭାଇ, ରଖିଥିବ।
କଷା ନା ମୁଁ ତ ନେଇ ହାତୀ ଗଧ। ବାଧ୍ୟ। ହ୍ୟାଲୋ।
ଚଲୋ ଚଲୋ ଚଲୋ।
ଖଟା ଦୋକାନ, ମିଠା ଦୋକାନ।
ସେଇଟା ନେଇ।
ଯୋଉ ଆମର ଫୁଡ ଷ୍ଟଲ୍ ଅଛି, ସେଠି ଯୋଉ ଭାଇ ଭଉଣୀମାନେ ଖାଉଛନ୍ତି, ତାଙ୍କୁ ଆମେ ଯୋଉ ଅନୁରୋଧ କରୁଛୁ, ସେମାନେ ସବୁ ଜାଗାରେ ଯେମିତି ଅଳିଆ ଫଳିଆ କୋଉଠି ନ ପଡ଼ିବ, ଟିକେ ତା ପ୍ରତି ଧ୍ୟାନ ଦିଅନ୍ତୁ।
ଥମଥମ ନାଚ ଉଡ଼ି।
ତା ଭିତରଟା ବି ଆଉ ବୁଲି ଯାଇ ପଳେଇବା।
ନା ବା।
ସେଟା
ରୋଲ କଣ ଆଉ ବୁଲିବା? ସେ ଦମକଳର କଣ କହୁଛି, ଯିବି ତା ଭିତରକୁ, ଭାରି କାଢ।
ଏଠି ସବୁ ଯାତ୍ରା ପାଟି ଜିନିଷ। ଭୋକ ଲାଗିଲାଣି, ବାସ୍ନା ହେଲାଣି।
କଣ କୋଉଟା କୋଉଟା?
ସରିଲା ପରେ ସେଇ ଆଗରେ ଯୋଉ ଡ୍ୟାନ୍ସ
चिकन का सूप ये ड्राई।
ଆମର କୁଆଡ଼େ କି
वो जो पूजा में हाँ
ହଁ, ହଉ, ତମେ
ରାମ ମନ୍ଦିର ସାଇଡ଼ରେ ମାନେ ଅଲଗା ପ୍ରକାର ଜିନିଷ କେତେ କିଣିବୁ କିଣିବୁ। କ'ଣ ବି କୋବିରେ ଗାଈଟା ହେଇଛି, ଜାଣିପାରୁ?
କୋବିରେ ତିଆରି ହେଇଛି ଗାଈ, ପାନ ବରଜ ତିଆରି ହେଇଛି, ଟମାଟୋ ଗଛ ତିଆରି ହେଇଛି। ଏଇଟା ହଲୁଛି ବେ। PIP କ'ଣ ବେ? 7011।
इतने कम रेंज में ऑल इंडिया में कहीं नहीं मिलेगी।
ଭାଇ, ଆଗକୁ ଆ।
250।
ଏଇଠି ଲୁଗା ବିକ୍ରି ନା, ଏଇଠି ସାର୍ଟ ପ୍ୟାଣ୍ଟ ବିକ୍ରି ହେଉଛି ପୁଅ ପିଲାଙ୍କର। ଏଇଠି କାନ ଫୁଲ ବିକ୍ରି ହେଉଛି। ଏଇଠି ମୁଁ ଟିକେ ଦେଖିବା ଦରକାର। ତାପରେ ଦ୍ୱିତୀୟ ମାସରେ ଏଇଠି
ହେଇକି ବଡ଼ 11 ମାସ ହଉ ଏତିକି ମାନେ ବର୍ଷେ।
ଏଡ଼ିଟେ, ଷଷ୍ଠ ମାସରେ ଏଡ଼ିଟେ, ସପ୍ତମ ମାସରେ, ତାପରେ ପାଚି। ହଁ, ଦେଖ।
ଘି ପିଠାଟା କିନ୍ତୁ ଭଲ ଲାଗିଲା।
କଣ ବିକ୍ରି ହଉଛି? ଏଇ ଏଇଟା ଗୋଲିଆ ଗୋଲିଆ କଣ? ଆଇଡିଆ ଚମ୍ପୁଆ କେନ୍ଦୁଝର। ଏଠାରେ କେନ୍ଦୁଝର ପ୍ରସିଦ୍ଧ ଫୁଲ ବଡ଼ି ମିଳେ।
ଆମେ ଛୋଟ ପ୍ୟାକେଟ ଆଣ।
କେଇଟା ଦୋକାନ ସରୁନି ଦୋକାନ। ଏଇଠି କଣ ଗୋଟେ ବିକ୍ରି ହଉଛି ନୂଆ ଜିନିଷ।
ଲେଫ୍ଟ ସାଇଡ୍ କୁ ଆସ।
ଏଠି ଲୋକ ବସି ବିକୁଛନ୍ତି। ଏ ଲେମ୍ବୁ ବିକା ହଉଛି। ଏ ହଳଦୀ, ଏଠି ଅଦା ବିକା ହଉଛି।
ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ଓଡ଼ିଶାରେ ଅଛନ୍ତି କି ଓଡ଼ିଶା ବାହାରୁ ଓଡ଼ିଶା ବୁଲିବାକୁ ଯାଇଛନ୍ତି, ତାହେଲେ ଆଦିବାସୀ ମେଳା ନିଶ୍ଚୟ ଯାଆନ୍ତୁ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଆପଣମାନଙ୍କୁ ମିଳିବ। ଯେମିତି ବଢ଼ିଠୁ ନେଇକି ହଳଦୀଠୁ ନେଇକି ସବୁ ପିଓର ଜିନିଷ ମିଳିବ, କାହିଁକିନା କନ୍ଧମାଳର ଯେଉଁଟା ଫେମସ୍ ଜିନିଷ ସବୁ ଆପଣ ଏଇ ସବୁ ଷ୍ଟଲ୍ ମାନଙ୍କରେ ପାଇପାରିବେ। ତ ମୋର ସାନ ଭାଇ ବାବୁନି ଆପଣମାନଙ୍କ ପାଇଁକା ରେକର୍ଡ଼ିଂ କରିକି ପଠେଇଛି। ତ ଆଶା କରୁଛି କି ଭଲ ଲାଗୁଥିବ। ତ ଏଇଠି ମୋର ଭାଇ। ତ ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରି ଚାଲିଥିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।